ଝିଅକୁ ବାହା ହେଉଛି ଆଉ ଜଣିଏ ଝିଅ।
दोनों कब शादी करी हैं?
2-3 दिन पहले।
2-3 दिन पहले। रिलेशनशिप में कितना दिन से थी दोनों?
5 महीना।
5 महीने से रिलेशनशिप में थी।
हाँ।
अच्छा, ये आपके घर आई थी?
हाँ।
अभी घर का लोग क्या बोल रहा है आपको?
नहीं रखेंगे।
ଦୁଇ ଜଣ ଝିଅ 5 ମାସ ଧରି ପ୍ରେମ କରୁଥିଲେ। ଦୁଇ ଝିଅ ମିଶି ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। କିନ୍ତୁ ଘର ଲୋକ ବାହା ହେବାକୁ ମନା କରିବାରୁ ଦୁଇ ଜଣ ଝିଅ ଫେରାର ହେଇ ଆଜି ବାହା ହେଇଗଲେ। ଦର୍ଶକ ବନ୍ଧୁ, ଶୁଣିବାକୁ ଆଉ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥାଟି, ଏ ଘଟଣାଟି ସମ୍ପୂର୍ଣ୍ଣ ସତ। ଜଣିଏ ଝିଅକୁ ମୁଣ୍ଡରେ ସିନ୍ଦୁର ଦେଇ ବାହା ହେଉଛି ଆଉ ଜଣିଏ ଝିଅ। ଦୁଇ ଜଣ ଝିଅଙ୍କ ମଧ୍ୟରେ ପ୍ରେମ ହେଇଥିଲା। ଦୁଇ ଜଣ ପ୍ରଥମ ଦେଖାରେ ହିଁ ଭଲ ପାଇଯାଇଥିଲେ। 5 ମାସ ଧରି ଦୁଇ ଜଣ କୁଆଡ଼େ ଏମିତି ପ୍ରେମ କରି ଆସୁଥିଲେ। ବେଳେବେଳେ ଦୁଇ ଜଣ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। କିନ୍ତୁ ଏହା କେମିତି ସମ୍ଭବ ହେଲା ତାହା କେହି ମଧ୍ୟ ଜାଣିନାହାନ୍ତି। ହଁ ଆଜ୍ଞା, ପୂର୍ବରୁ ଯେତେବେଳେ 5 ମାସ ତଳେ ଏଇ ଦୁଇ ଜଣ ଝିଅ ପ୍ରଥମ ଥର ଦେଖା ହେଇଥିଲେ, ପ୍ରଥମ ଦେଖାରେ ହିଁ ଏଇ ଦୁଇ ଜଣ ଝିଅକୁ ପ୍ରେମ ହେଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ଦୁଇ ଜଣ ଝିଅ ଦୁହେଁ ପାଖରେ ରହି ପ୍ରେମ କରିବା ଆରମ୍ଭ କରିଥିଲେ। ଦୁଇ ଜଣ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଜଣେ ଅନ୍ୟ ଜଣକୁ ଛାଡ଼ିବା ଅସମ୍ଭବ ହୋଇଯାଇଥିଲା। ସେଥିପାଇଁ ଏଇ ଦୁଇ ଜଣ ଝିଅ ନିଷ୍ପତ୍ତି ନେଇଥିଲେ କି ଦୁହେଁ ଦୁହିଁଙ୍କୁ ବିବାହ କରିବେ ଆଉ ଦୁଇ ଜଣ ଝିଅ ଏମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଜୀବନ ବିତାଇବେ। କିନ୍ତୁ ଯେତେବେଳେ ଏ ଦୁଇ ଜଣ ଝିଅଙ୍କ ବିଷୟରେ ଦୁଇ ଜଣ ଝିଅଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ, ସେମାନଙ୍କୁ ବିବାହ କରିବାକୁ ମନା କରିଥିଲେ। ଶେଷରେ ଏହି ଦୁଇ ଝିଅ ନିଷ୍ପତ୍ତି ନେଇଥିଲେ ଘରୁ ଫେରାର ହେଇ ଏହି ଦୁଇ ଜଣ ଝିଅ ଆଜି ବିବାହ କରିଗଲେ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଦୁଇ ଜଣ ଝିଅ ସିନା ବିବାହ କରିଗଲେ, ଦୁଇ ଜଣ ଝିଅ ସିନା ସାରା ଜୀବନ ଏକାଠି ରହିବାକୁ ନିଷ୍ପତ୍ତି ନେଇଗଲେ, କିନ୍ତୁ ଏ ଦୁଇ ଜଣ ବାପା ମା ହେବେ କେମିତି? ଦୁଇ ଜଣଙ୍କ ସନ୍ତାନ ଜନ୍ମ ହେବ କେମିତି? ସେଇ କଥା ଆମେ ବି ସେ ଦୁଇ ଝିଅଙ୍କୁ ପ୍ରଶ୍ନ କରିଥିଲୁ। ଆଉ ଉତ୍ତରରେ ସେ ଦୁଇ ଜଣ ଝିଅ କହିଥିଲେ, ଆମେ କୁଆଡ଼େ ଛୁଆକୁ ଆଡପ୍ଟ କରିବୁ, କୌଣସି ଏକ ଅନାଥ ଶିଶୁକୁ ନିଜର ଶିଶୁ କରି ତାକୁ ବଡ଼ କରିବୁ, ମଣିଷ କରିବୁ। ହଁ ଆଜ୍ଞା, ଇଏ ହେଉଛି ସେହି ଦୁଇ ଝିଅଙ୍କ ପ୍ରେମ କାହାଣୀ। ଦୁଇ ଜଣ ଝିଅ 5 ମାସ ଧରି ଯେଉଁ ପ୍ରେମ କରି ଆସୁଥିଲେ, ଆଜି ତାହା କୁଆଡ଼େ ସଫଳ ହୋଇଯାଇଛି। ଦୁହେଁ ଦୁହିଁଙ୍କ ପ୍ରେମକୁ ଆଜି ପାଇଯାଇଛନ୍ତି। ଶେଷରେ ପ୍ରେମରେ ସଫଳ ହେଲା ପରେ ଆଜି ଦୁଇ ଜଣ ମନ୍ଦିରରେ ଜଣିଏ ଝିଅର ମୁଣ୍ଡରେ ସିନ୍ଦୁର ଦେଇ ଆଉ ଜଣିଏ ଝିଅ ତାକୁ ସ୍ତ୍ରୀ ବନେଇ ଦେଇଛି ଏବଂ ଆଉ ଜଣିଏ ଝିଅର ହାତରୁ ସିନ୍ଦୁର ପିନ୍ଧି ଜଣେ ଝିଅ ତାକୁ ସ୍ୱାମୀ ରୂପରେ ଗ୍ରହଣ କରିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏଇ ଦୁଇ ଜଣ ଝିଅ ଆଜି ଦୁହେଁ ଦୁହିଁଙ୍କୁ ବିବାହ କରି ସ୍ୱାମୀ ସ୍ତ୍ରୀ ବନିଯାଇଛନ୍ତି। ତେବେ ଏମିତି ଘଟଣା ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଥିଲେ ମଧ୍ୟ ଆଜି କିନ୍ତୁ ଆଖି ସାମ୍ନାରେ ଦେଖିବାକୁ ମିଳିଥିଲା, ଯେଉଁଠି ଦୁଇ ଜଣ ଝିଅ ଗଣମାଧ୍ୟମ ଆଗରେ କହୁଛନ୍ତି କି ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ, ଦୁହେଁ ଦୁହିଁଙ୍କୁ ବିବାହ କରିଛୁ ଏବଂ ସାରା ଜୀବନ ଏମିତି ଆମେ ଦୁଇ ଜଣ ଝିଅ ସମୟ କାଟିଦେବୁ। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଦୁଇ ଝିଅଙ୍କ ବିବାହକୁ ନେଇ ସାରା ଗାଁ ଯେମିତି ଉଠୁଛି ଆଉ ପଡ଼ୁଛି। ସମସ୍ତେ ଭାବିଥିଲେ ଦୁଇ ଜଣ କୁଆଡ଼େ ଦୁଇ ସାଙ୍ଗ। ହଁ, ଦୁଇ ଜଣ ଝିଅ ଏକାଠି ବୁଲୁଥିଲେ, ଏକାଠି ଖାଉଥିଲେ, ଏକାଠି ଶୋଉଥିଲେ, ସବୁକିଛି ଏକାଠି କରୁଥିଲେ। କାହାକୁ ବା ସନ୍ଦେହ ହେବ, ଦୁଇ ଜଣ ଝିଅ ପରା, କାହାକୁ ମଧ୍ୟ ଟିକେ ବି ସନ୍ଦେହ ହେଇନଥିଲା। କିନ୍ତୁ ଯେତେବେଳେ ଦୁଇ ଜଣ ଝିଅ ଘରେ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ, ସେତିକି ବେଳେ ସମସ୍ତଙ୍କ ସନ୍ଦେହ ଯେମିତି ଏମାନଙ୍କ ଉପରକୁ ଚାଲି ଆସିଥିଲା। କାରଣ ଦୁଇ ଜଣ ଝିଅ ଯେଉଁ ଏକାଠି ରହୁଥିଲେ, ଦୁଇ ଜଣ କୁଆଡ଼େ ପ୍ରେମ କରୁଥିଲେ ବୋଲି ଏକାଠି ରହୁଥିଲେ, ଦୁଇ ଜଣ କୁଆଡ଼େ ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି ଏକାଠି ରହୁଥିଲେ। ସେଥିପାଇଁ ଆଜି ଦୁଇ ଜଣ ଝିଅ ଘରୁ ଫେରାର ହେଇ ବିବାହ କରିସାରିଛନ୍ତି। ଆଉ ଏବେ କୁଆଡ଼େ ଦୁଇ ଜଣ ଗୋଟିଏ ଭଡ଼ା ଘରେ ନେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଜୀବନ ବିତାଇବେ ଏବଂ ଗୋଟିଏ ଅନାଥ ଶିଶୁକୁ ନିଜର ଶିଶୁ କରି ନିଜ ସାରା ଜୀବନକୁ କାଟିଦେବେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏହି ଦୁଇ ଜଣ ଝିଅଙ୍କ ବିବାହକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଚାଲିଛି ଆଉ ସମସ୍ତେ ଏହି ବିବାହକୁ ନେଇ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରିପୋର୍ଟ, ଓଡ଼ିଆ।